ଆମର ସାତ ଦଫା ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ବାଲେଶ୍ୱର ଆଲୟ ଆମର ସାତ ଦଫା ଦାବି ପୂରଣ କର।
ପୂରଣ କର, ପୂରଣ କର।
ଯାଜପୁର ଜିଲ୍ଲା କାଳିଆପାଣି ସ୍ଥିତ ବାଲେଶ୍ୱର ଅଲାଇଜ ଖଣିରେ ଦେଖାଯାଇଛି ଶ୍ରମିକ ଅଶାନ୍ତି। ବକେୟା ଦରମା, ଇପିଏଫ୍ ଓ ବୋନସ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଶ୍ରମିକ। ସୁକିନ୍ଦା ରିଜନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ନେତୃତ୍ୱରେ ଶ୍ରମିକମାନେ ଖଣି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମହାମାରୀ କରୋନା କାଳରେ ଶ୍ରମିକମାନଙ୍କୁ 7 ମାସ ହେବ ଦରମା ପ୍ରଦାନ କରିନାହାନ୍ତି ଖଣି କର୍ତ୍ତୃପକ୍ଷ।
ଆମର ଆଜ୍ଞା ଯେଉଁ 6 ମାସର ସାଲାରୀ ଏପର୍ଯ୍ୟନ୍ତ କମ୍ପାନୀ ଦେଇନାହିଁ। ସପ୍ଲାଇ ୱାର୍କରଙ୍କର 7 ମାସର ସାଲାରୀ ଆଉ ଆମର 13 ମାସର PF, ଯେଉଁ କମ୍ପାନୀ ବାରମ୍ବାର କହିଛି ଏଇ ମାସରେ କରିବି, ଆର ମାସରେ କରିବି, ଏଇ ଡେଟ୍ରେ କରିବି, ବାରମ୍ବାର କହିବା ପରେ ବି ସେ ଏପର୍ଯ୍ୟନ୍ତ କରିନାହିଁ। ତାପରେ ଆଜ୍ଞା ଯେତେ ସପ୍ଲାଇ ୱାର୍କର ଅଛନ୍ତି, DRM, supply worker, daily wages ମଜଦୁର ଲୋକ, ସେମାନଙ୍କର ସାଲାରୀ ଆଜ୍ଞା 7-8 ମାସ ହେଇଗଲାଣି। ତାପରେ sir LTA, medical, corona allowance ଆଉ ଆପଣଙ୍କର ସେ ଯେଉଁ କରୋନା ଆଲାଉନ୍ସ, ଯେଉଁ ଆମେ 12 ଘଣ୍ଟା ଡ୍ୟୁଟି କରୁଥିଲୁ, company management, higher management decision ଆଉ ଆମର SRCMSର ପରାମର୍ଶ ଦାତା ମଧ୍ୟ ପରାମର୍ଶ ମଧ୍ୟରେ ଯେଉଁ ଡ୍ୟୁଟି କରୁଥିଲେ, ତାର କରୋନା ଆଲାଉନ୍ସ ଏପର୍ଯ୍ୟନ୍ତ ବି ଦେଇନାହାନ୍ତି। ଆଉ ହେଉଛି ଆପଣଙ୍କ ସେଥିପାଇଁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆମେ ଆଜ୍ଞା ସାତ ଦାବି ନେଇକି ଆଜି ବସିଛୁ, ରାଜରାସ୍ତାକୁ ଓହ୍ଲେଇଛୁ। ବାରମ୍ବାର ସିଏ ହାୟର ମ୍ୟାନେଜମେଣ୍ଟ ଆମକୁ ଡେଟ୍ ପର ଡେଟ୍ ଦେଉଛନ୍ତି, ଯେଉଁଟାକି ଆମେ ଲିଖିତ ଆକାରରେ ଲେବର କମିଶନର, କଲେକ୍ଟର ସାର୍ଙ୍କୁ, SP ସାର୍ଙ୍କୁ, ଲୋକାଲ ଥାନା ଅଧିକାରୀଙ୍କୁ, ତହସିଲଦାରଙ୍କୁ ସବୁ ଆମେ ଲିଖିତ ଆକାରରେ ଜଣେଇଛୁ, ଯାହାଦ୍ୱାରା କିଛି ହେଲାନି। ସେ ଯେଉଁ ହାୟର ମ୍ୟାନେଜମେଣ୍ଟ ଆମକୁ ବାରମ୍ବାର ଡେଟ୍ ଦେଉଛନ୍ତି, ଆମର ଯିଏ ମୁରବୀ ଯଦି ଆଜ୍ଞା ନ ମାନନ୍ତି, ଆଗାମୀ ଦିନରେ ଆମେ ଅନଶନ କରିବୁ ରାଜରାସ୍ତାରେ। ପୁରା ଏ ଖଣି ଏରିଆରେ ଯିଏ ଆମର SRCMS ଯେଉଁ ସଂଗଠନ ଅଛି, ଆମର ଯିଏ ମୁରବୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ ଅଛନ୍ତି, ତାଙ୍କ ନେତୃତ୍ୱରେ, ଯେ ବିଧାୟକ ସୁକିନ୍ଦାର ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ପୁରା ରାଜରାସ୍ତା ଆମେ ପୁରା ଆଜ୍ଞା ପୁରା ଖଣି ଏରିଆକୁ ପୁରା ହେଉଛି ଆଜ୍ଞା ବନ୍ଦ କରି ରଖିବୁ।
ଫଳରେ ଏହି ଜଟିଳ ପରିସ୍ଥିତିରେ ଶ୍ରମିକଙ୍କ ପରିବାର ପାଇଁ ନାନା ସମସ୍ୟା ଉପୁଜିଛି। ଏଥିସହିତ ଇପିଏଫ୍ ଓ ବୋନସ ପ୍ରଦାନ ମଧ୍ୟ ଖଣି କର୍ତ୍ତୃପକ୍ଷ ଅବହେଳା କରିଛନ୍ତି। ଏହାର ସମାଧାନ ପାଇଁ ଶ୍ରମିକମାନେ ବାରମ୍ବାର ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ଖଣି କର୍ତ୍ତୃପକ୍ଷ ତାଙ୍କ ଅଫିସରେ ଅନୁପସ୍ଥିତ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାସ୍ଥଳେ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ ପହଞ୍ଚି ସମସ୍ୟାର ସମାଧାନ ନିମନ୍ତେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମାଧାନ ହେବା ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ ଆନ୍ଦୋଳନକାରୀକୁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ଦାବି ପୂରଣ ନହେଲେ ଶ୍ରମିକମାନେ ରାଜରାସ୍ତା ଅବରୋଧ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଦୀର୍ଘ 6 ମାସ ହେଲା କରୋନା ମହାମାରୀ ଟାଇମ୍ରେ, କରୋନା ମହାମାରୀ ଟାଇମ୍ଠୁ ଆଜି ପର୍ଯ୍ୟନ୍ତ କମ୍ପାନୀ 7 ମାସର ଦରମା ଆମର ନେଗ୍ଲେକ୍ଟ କରିଛି ଏବଂ ତା ସହିତ 2019-20 ପର୍ଯ୍ୟନ୍ତ ଆମର 13 ମାସର PF ମଧ୍ୟ କମ୍ପାନୀ ପଇଠ କରିନାହିଁ। ତା ସହିତ କମ୍ପାନୀ ଯେଉଁମାନେ କଣ୍ଟ୍ରାକ୍ଟ କାମ କରୁଛନ୍ତି, ସପ୍ଲାଇ, DRM, ସେମାନଙ୍କର ମଧ୍ୟ 7 ମାସର ଦରମା କମ୍ପାନୀ ଉପରେ ବାକି ରହିଛି। ସବୁଠୁ ବଡ଼ କଥା ହେଲା, କରୋନା ମହାମାରୀ ଟାଇମ୍ରେ କମ୍ପାନୀ ଗଭର୍ଣ୍ଣମେଣ୍ଟରୁ କ୍ଲିୟରାନ୍ସ ଆଣି 30% ଲୋକଙ୍କୁ ନେଇ ଚଲେଇବ ବୋଲି କହିଥିଲା ଏବଂ ପରବର୍ତ୍ତୀ ସମୟରେ 50% ଲୋକଙ୍କୁ ନେଇକି କମ୍ପାନୀ ଖଣିରେ କାମ କରିଥିଲା, ଯାହାଫଳରେ କି ଆମେ 8 ଘଣ୍ଟା ଧରି କାମ କରିଆସୁଛୁ ପୂର୍ବରୁ। ସେଇ କରୋନା ମହାମାରୀ ଟାଇମ୍ରେ କମ୍ପାନୀ ଆମକୁ 12 ଘଣ୍ଟାର କାମ କରାଇଥିଲା, ପ୍ରତିଶ୍ରୁତି ଦେଇଥିଲା ଓଭର ଟାଇମ୍ରେ କିଛି ମାତ୍ରାରେ ଅଧିକ ରାଶି ଦେବା ପାଇଁ, କିନ୍ତୁ ତାହା ମଧ୍ୟ କମ୍ପାନୀ ଦେଇନଥିଲା। ଆମର 2019ରୁ, ଅକ୍ଟୋବର 19ରୁ ନାଇଟ୍ ଆଲାଉନ୍ସ ମଧ୍ୟ କମ୍ପାନୀ ତାହା ଦେଇନାହିଁ। ଜାନୁଆରୀ ମାସ 2020 ଜାନୁଆରୀ ମାସଠୁ ଆଜି ପର୍ଯ୍ୟନ୍ତ 10 ମାସର ଓଭର ଟାଇମ୍ ପଇସା ମଧ୍ୟ କମ୍ପାନୀ ଦେଇନାହିଁ। ଆମେ ADMକୁ ଅଭିଯୋଗ କରିଥିଲୁ, RLCକୁ ଅଭିଯୋଗ କରିଥିଲୁ, ଉପରସ୍ତରୀୟକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ତାପରେ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ, କମ୍ପାନୀ କର୍ତ୍ତୃପକ୍ଷ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ, ଡେଟ୍ ପରେ ଡେଟ୍ ବଦଳାଇଥିଲେ। ତା ମଧ୍ୟରେ ମଧ୍ୟ ଆମେ କୌଣସି ପ୍ରକାର ଷ୍ଟ୍ରାଇକ୍ କରିନଥିଲୁ। କମ୍ପାନୀକୁ ଯେମିତି ସହଯୋଗର ହାତ ବଢ଼ାଇବା କଥା ସେମିତି ବଢ଼େଇଥିଲୁ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଅବରୋଧ କରିବୁ, ସ୍ତ୍ରୀ ପିଲା ଛୁଆଙ୍କୁ ଆଣିକି ନେଇକି ରାଜରାସ୍ତାରେ ଠିଆ କରିବୁ, କାରଣ ଆମ ଭରଣ ପୋଷଣ କରିବାଟା ଭାରି କଷ୍ଟ ହେଇପଡ଼ିଲାଣି। ଏଇ କରୋନା ମହାମାରୀ ଟାଇମ୍ରେ ଆମର 2 ଜଣ କର୍ମଚାରୀ ମଧ୍ୟ ମେଡ଼ିକାଲରେ ଚିକିତ୍ସା ହେଉଥିବା ଟାଇମ୍ରେ ତାଙ୍କ ପାଖରେ ଅର୍ଥ ପୁଞ୍ଜି ସଠିକ୍ ଭାବରେ ନଥିବାରୁ, କମ୍ପାନୀ ଦରମା ଦେଇନଥିବାରୁ ସେମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି।
ଯାଜପୁରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଡୁମାନି ଟିଭି।